ଲୋଇସିଂହା ବ୍ଲକ ଗୁରୁଡ଼ିଖାଲସ୍ଥିତ ମାନସ ବିହାରଠାରେ କୋଶଳୀ ସାହିତ୍ୟ ଅନୁଷ୍ଠାନ ଆଦ୍ୟାଶା ତରଫରୁ ପୁସ୍ତକ ଉନ୍ମୋଚନ ଓ କବିତା ଆସର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନଅଗାଁ ଗ୍ରାମର ଗଉନ୍ତିଆ ସ୍ୱର୍ଗତ ବାଲମୁକୁନ୍ଦ ସାହୁଙ୍କ ସ୍ମୃତିରେ ତାଙ୍କ ପୁଅ ଲଲିତ ମୋହନ ସାହୁଙ୍କ ଦ୍ୱାରା ରଚିତ ପୁସ୍ତକ ଜଣା ଅଜଣା ଏବଂ ପିତୃମାତୃ ପୂଜନ ନାମକ ଦୁଇ ଖଣ୍ଡ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଗଜେନ୍ଦ୍ର ଦଣ୍ଡସେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁରୁଶ୍ରୀ ଘାସିରାମ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଞ୍ଚ କଳାକାର ରବୀନ୍ଦ୍ର ସାହୁ, ଚନ୍ଦ୍ରାବତୀ ପାଣ୍ଡେ ଓ ମୁଖ୍ୟ ବକ୍ତା ଭାବେ ବୀର ମହାରାଜପୁର କଲେଜର ଓଡ଼ିଆ ବିଭାଗ ଅଧ୍ୟାପକ ପ୍ରକାଶ କୁମାର ସେଠୀ ଯୋଗ ଦେଇଥିଲେ।
ଯେ ଯେନ୍ ହୃଦୟ ନେଇକରି କବିତା ବା ପୁସ୍ତକ ଲାଗି ଆୟୋଜନ କରାଯାଏସି, ସେଥିରୁ ଆହୁରି ଉର୍ଦ୍ଧ୍ୱ କିଛି ହେଲା, କାରଣ ପୁସ୍ତକର ନାମକରଣ ଏବଂ ପୁସ୍ତକ ପ୍ରଣେତା ଯିଏ ଲେଖିଛନ୍ ତାଙ୍କର ହୃଦୟ ଏବଂ ତାଙ୍କର ହୃଦୟର ଡାକ, ଏ ତିନିଟାକେ ସମ୍ମିଶ୍ରଣ କଲା ଗୋଟେ ଆନନ୍ଦିତ ଲାଗଲା ଯେ ଗୋଟେ ହେଉଛି ଜଣା ଅଜଣା, ଆଉ ଗୋଟେ ହେଉଛି ମାତୃ ପିତୃ। ଏ ଦୁଇଟା ଶବ୍ଦକୁ ଯେତେବେଳେ ଚିନ୍ତା କରାଗଲା, ଯେ ଗୋଟେ ଅନୁମାନ କରାଗଲା ଯେ ପୁସ୍ତକ ବ୍ୟକ୍ତି ଲେଖେ ନାହିଁ, ପୁସ୍ତକ ଗୋଟେ ଲେଖେ ଅନ୍ତର ଚେତନାରେ ଥିବାର ଗୋଟେ କବିତ୍ୱ ମନୋଭାବ, ଯିଏକି ସେ କିଛି ଗୋଟେ କରିକିରି ଯିବାକେ, ସମାଜକେ ଛାଡ଼ିକିରି ଯିବାକେ ଆଗ୍ରହ ପ୍ରକାଶ କର୍ସି। ଆଉ ସେଟା ଇନ ଅନୁଭବ କଲି ମୁଇଁ ଏବଂ ନିଶ୍ଚିତ ଆକାରରେ କହେମି, ସାଧୁବାଦ ଦେମି। ଏବଂ ତାପରେ ପରବର୍ତ୍ତୀ ଯେତେବେଳେ ମୁଁ କବିତା ଆସର ଭିତରେ ବୁଡ଼ି ରହିଲି, ସେତେବେଳେ ଦେଖିଲି ଯେ ମୁକ୍ତ ଆକାଶରେ ରହୁଥିବାର ମଣିଷ, ତାର ଭାବନା ରାଜ୍ୟରେ ଘୁରୁଥିବାର ଯେଉଁ ମସ୍ତିଷ୍କ, ସେ ମସ୍ତିଷ୍କର କବିତା ଏବଂ ସହର ଚାକଚକ୍ୟାରେ ବୁଲୁଥିବାର ସାହିତ୍ୟିକମାନଙ୍କର କବିତା ଭିତରେ ବହୁତ ଆକାଶ ପାତାଳ ଫରକ।
ସରୋଜ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଆୟୋଜିତ କବିତା ଆସର କାର୍ଯ୍ୟକ୍ରମରେ ପ୍ରାୟ 30 ଜଣ କବି ଯୋଗ ଦେଇ ସ୍ୱରଚିତ କବିତା ପାଠ କରିଥିଲେ। ରତ୍ନମୟ ତ୍ରିପାଠୀ କବିତା ଆସର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ଆଦ୍ୟାଶା କୋଶଳୀ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଲଲିତ ମୋହନ ସାହୁଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ବାପା ମା ଯିଏକି ଆମର ଜିଅନ୍ତା ଦେବତା ବା ଭଗବାନ, ତାଙ୍କର ବିଷୟରେ ମୁଁ ଲେଖିବି ଲେଖିବି ବୋଲି ବହୁତ ଦିନ ଭାବୁଥିଲି। ଯାହା ବି ଗୋଟେ ସୁଯୋଗ ବା ସରସ୍ୱତୀଙ୍କର ଆଶୀର୍ବାଦରୁ ମୁଇଁ ଅନେକ ଚେଷ୍ଟା କରି ଗୋଟେ ଆଜି ଯେନ୍ ଲେଖିଛେ, ସେଥିର୍ଲାଗି ମୁଇଁ ବଡ଼ ଗୌରବାନ୍ୱିତ। ଆଉ ବର୍ତ୍ତମାନ ଦେଖ୍ବାର୍କେ ମିଲୁଛି ଯେ ପିତାମାତା ପୁଅ ଝିଅ, ପିତାମାତା ବା ପୁଅ ବୋହୂ ଭିତରେ ସମ୍ପର୍କ ଦିନକୁ ଦିନ କମିଯାଉଛେ। ଆଉ ଭାଇ ପାଇଁ ଭାଇ ଜଉତିଆ, ପୁଅ ଲାଗି ପୁଅ ଜଉତିଆ, ତାପରେ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ, ସ୍ତ୍ରୀ ଭାଇ ଭଉଣୀ ଲାଗି ଆମର ରକ୍ଷାବନ୍ଧନ। ତ ପିତାମାତାଙ୍କ ଲାଗି କିଛି ଗୋଟେ ନାଇଁନ ପୂଜା ବ୍ରତ ପାଠ, ଏଇଟା ମୋତେ ଭାରି ଦୁଃଖ ଲାଗଲା। ଆଉ ସେଥିର୍ଲାଗି ମୁଇଁ ଲେଖ୍ବାର୍ ଲାଗି ବହୁତ ଚେଷ୍ଟା କରିକରି ମୋର୍ ଲେଖାଟା ମୁଁ ସାଫଲ୍ୟ କରିଛେ। ସେଥିରେ ଯଦି କେନ୍ଟା ଭୁଲ ଥିବା, ମୁଇଁ ତ ପହଲା ଲେଖା, ମନୁଷ୍ୟ ମାତ୍ରେ ଭୁଲ କର୍ସି, ଭୁଲ ଥିଲେ ସମସ୍ତେ କ୍ଷମା ଦେବେ।
ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।